ଅପାରଗ ସରକାର ବର୍ତ୍ତମାନ ଏସବୁ ଜିନିଷ କରୁଛନ୍ତି, କୌଣସି ଜିନିଷରେ ସୁଧାର ଆସିପାରୁନାହିଁ। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାହିଁକି ନା ମନ୍ତ୍ରୀ ତାଙ୍କ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା କଥା। 1ରୁ 8 ସେମାନଙ୍କର ମୂଳଦୁଆ। ଏ ମୂଳଦୁଆରେ ଯଦି ସେମାନେ ପଢ଼ିବେ ଏଇସବୁ ପ୍ରକାର ଭୁଲ, ତ ଆଗାମୀ ଦିନରେ ଯାଇ ସେ କାହାକୁ କ'ଣ କହିବେ? କେଉଁଠି ଯାଇକିରି ସେମାନେ ପରିଚୟ ଦେବେ ଆମେ ଯେ ଶିକ୍ଷିତ, ଆମେ ଓଡ଼ିଆ? ମୁଁ ପ୍ରଦୀପ୍ତ କୁମାର ମିଶ୍ର, ରାଷ୍ଟ୍ରୀୟ ଅଭିଭାବକ ମହାସଂଘର ଜେନେରାଲ ସେକ୍ରେଟାରୀ।
ବାବା, କ'ଣ କହିବେ, ଓଡ଼ିଶାରେ ଯେଉଁ ଶିକ୍ଷାର ଦିଗ ଚାଲିଛି, କେମିତି କ'ଣ ଚାଲିଛି ବୋଲି କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ଯେଉଁ ଶିକ୍ଷାକୁ ନେଇକରି ଯେଉଁ ଅବସ୍ଥାରେ ଗତି କରୁଛି, ଆଜି ଏଇଟା ନିହାତି ଭାବରେ ହାସ୍ୟାସ୍ପଦ। ମାନେ ସମଗ୍ର ଦେଶରେ, ବିଦେଶରେ ମଧ୍ୟ ଏ କଥା ଉଠିଲାଣି। ଆପଣ ଦେଖନ୍ତୁ, ପୁରୁଣା ବହି ଥିଲା, ଆମେ ନୂଆ ବହି କରିଲେ। ବଟ୍ ଯଦି ନୂଆ ବହି କରିକିରି ଆମେ ପ୍ରପର୍ ୱେରେ କରିପାରୁନେ, ତାହେଲେ କରିବାର ନଥିଲା। ନାଇଁ ତ ଦୁଇ ଦୁଇଟା କ୍ଲାସ୍ ପଢ଼େଇବାର ଥିଲା। ଏକାବେଳକେ 1ରୁ 8 ଆମେ ବହି ନେଲେ, ଚେଞ୍ଜ କଲେ। ଓଡ଼ିଆ ବହି, ଆମେ ଓଡ଼ିଆ ଲୋକ, ଓଡ଼ିଆ ମାତୃଭାଷା ଆମର, କିନ୍ତୁ ଆମେ ତା ଭିତରେ 1700 ଭୁଲ କରିଛେ। ଏଥିପାଇଁ କିଏ ଦାୟୀ? ଏଥିପାଇଁ ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଦାୟୀ କରିବୁ। କାହିଁକି ନା ସରକାରଙ୍କର ଅପାରଗତା ଯୋଗୁଁ, ସରକାରଙ୍କର ପାରିବା ପଣିବାରେ କେଉଁଠି କୋହଳ ରହିଥିବା ଯୋଗୁଁ ଆଜି ତାଙ୍କ ତଳ ସ୍ତରର କର୍ମୀ ବା ସେ ପ୍ରିଣ୍ଟିଂ ହାଉସ୍ ହେଉ ବା ନିରୀକ୍ଷକ କମିଟି ହେଉ, ସେକ୍ରେଟାରୀ ହୁଅନ୍ତୁ, ସେ ସେଇ ଅନୁସାରେ ସବୁ ଢିଲା ହେଇଗଲେ। ତେଣୁ ଏଠି ଯେଉଁ ନିତ୍ୟାନନ୍ଦ ଗଣ୍ଡ ବର୍ତ୍ତମାନ ଯେଉଁ ଲୁଚକାଳି ଖେଳ ଖେଳୁଛନ୍ତି ଓଡ଼ିଶାବାସୀଙ୍କ ସହିତ ବା କୁନି କୁନି ପିଲାମାନଙ୍କର ଭବିଷ୍ୟତକୁ ଖରାପ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଆମେ ତାକୁ କୌଣସି ଭାବରେ ଗ୍ରହଣ କରିବାକୁ ରାଜି ନୁହଁ।
ମନ୍ତ୍ରୀ କହିଲେ ଯେ ଏଇଟା ମାଇନର ମିଷ୍ଟେକ୍ ବୋଲି।
ଆଜ୍ଞା ଦେଖନ୍ତୁ, ଯଦି ଓଡ଼ିଶା ଆସେମ୍ବଲି ଜାଗାରେ କର୍ଣ୍ଣାଟକ ଆସେମ୍ବଲି ଦେଖେଇବ, ସାର୍ ଆଇଜାକ୍ ନ୍ୟୁଟନ ଯିଏ ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ, ମାଧ୍ୟାକର୍ଷଣ ଶକ୍ତି ବାହାର କରିଥିଲେ, ଆମେ ତାଙ୍କୁ କହିବା ସିଏ ହେଉଛନ୍ତି ପାଇଲଟ। କେଉଁ ପାଇଲଟ ନିତ୍ୟାନନ୍ଦ ଗଣ୍ଡ କୁହନ୍ତୁ? ସେ ଟ୍ରକ୍ ଚଲାଉଥିଲେ ନା ଏରୋପ୍ଲେନ୍ ଚଲାଉଥିଲେ? ତେଣୁ ଏଇଟା ମାଇନର ମିଷ୍ଟେକ୍ କହିଲେ ଆଜ୍ଞା କେମିତି ହେବ? ପିଲା ପଢ଼ିବେ କ'ଣ? ପିଲା ଆଗାମୀ ସ୍ତରକୁ ଯାଇକିରି କହିବେ କ'ଣ? ଆମ ବହିରେ ଏଇଆ ଲେଖା ହେଇଥିଲା, ଅଭିୟସଲି ଆମ ବହିରେ ଏଇଆ ଲେଖା ହେଇଥିଲା ବୋଲି କହିବେ। ଏଇଟା କେତେ ଦୂର ଗ୍ରହଣୀୟ? ତେଣୁ ଏଇଟା କୌଣସି ଭାବରେ ସେ ଯେଉଁ କହୁଛନ୍ତି ଯେ ଏ ବର୍ଷ ଚଳେଇ ଦିଅ, ଆଡ଼ଜଷ୍ଟ କରିଦିଅ ଟିଚର, ଆରେ ଟିଚର ସିନା ବହିରେ ରେକ୍ଟିଫାଇ କରିକିରି ପଢ଼େଇ ଦେବେ, ତ ପିଲାଟା ଘରେ ଯାଇକିରି କ'ଣ ପଢ଼ିବ? ତା ବହି ପଢ଼ିବ ନା ଟିଚର ବହି ପଢ଼ିବ? ତ ତାହେଲେ ଟିଚର କ'ଣ ସବୁ କ୍ଲାସ୍ରେ ବୁଲି ବୁଲି ରେକ୍ଟିଫାଇ କରିବେ, ତାଙ୍କୁ ପଢ଼େଇବେ? ତାହେଲେ ଏ ଯେଉଁ ପଇସା ଖର୍ଚ୍ଚ ହେଇଛି, ଓଡ଼ିଶା ସରକାରଙ୍କର ବା ଓଡ଼ିଶାବାସୀଙ୍କର ଯେଉଁ ପଇସା ଖର୍ଚ୍ଚ ହେଇଛି, ଆ ପାଇଁ କିଏ ଦାୟୀ? ଆ ପାଇଁ ନିଶ୍ଚିତ ଭାବେ ସରକାର ଦାୟୀ ବା ତାଙ୍କ ବିଭାଗ ଦାୟୀ। ତେଣୁ ଏ ପ୍ରକାର ମାନେ ଫାଲତୁ କଥାବାର୍ତ୍ତା କରି, ମିଛ କଥାବାର୍ତ୍ତା କରି ଯେଉଁ ଓଡ଼ିଶାବାସୀଙ୍କୁ ଇଏ ବର୍ତ୍ତମାନ ହରଡ଼ଘଣାରେ ପକାଉଛନ୍ତି ଆଉ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଭବିଷ୍ୟତ ଖରାପ। ଏବେ ବି ଦେଖନ୍ତୁ, ବହି ଆଭେଲେବୁଲ୍ ନାହିଁ ମାର୍କେଟରେ, ବହି ମିଳୁନି ବି ସହକାରେ।
ଆଚ୍ଛା, ଭୁଲ ବହି ନ ମିଳିଲେ ଭଲ ନା?
ଭୁଲ ବହି ନ ମିଳିଲେ ଭଲ। ଆମେ ତ ବର୍ତ୍ତମାନ ଡିମାଣ୍ଡ କରୁଛୁ, ସେ ବହିକୁ ରଖିଦିଅ, ପୁରୁଣା ବହି ଯାହା ଥିଲା ତାକୁ ଦେଇଦିଅ।
ଏଇଟା ବିଜେଡି ମଧ୍ୟ କହୁଛି।
ଆଜ୍ଞା, ହେ ନିଶ୍ଚିତ ଭାବରେ ଯିଏ ବି ଦେଖନ୍ତୁ, ଜଣେ ଯେତେବେଳେ ଜୁଲାଇ ମାସ ହେଲାଣି ଆଜ୍ଞା, ଆଉ କେତେ ଦିନ ରହିଲା? ପିଲା କ'ଣ ପରୀକ୍ଷା ଦେବେ, କ'ଣ ପାଠ ପଢ଼ିବେ? ତାହେଲେ ସମୟ ତ ନାହିଁ ଆମ ପାଖରେ, ଆମେ କ'ଣ କରିପାରିବା? ଆମେ ଯଦି ବି ଯେଉଁଦିନଠୁ ଭୁଲ ବାହାରିଲାଣି, ଯଦି ସରକାର ଚାହିଁଥାନ୍ତେ, 50 କୋଟି ଖର୍ଚ୍ଚ ହେଇଛି କି 70 କୋଟି ଖର୍ଚ୍ଚ ହେଇଛି, ଯାହା ବି ହେଇଛି, ଇମିଡ଼ିଏଟ୍ ପୁଣି ବି କରିପାରିଥାନ୍ତେ। ପାଞ୍ଚଟା ଡିପାର୍ଟମେଣ୍ଟକୁ ଲଗେଇକି, ସଂସ୍ଥାକୁ ଲଗେଇକିରି କରିପାରିଥାନ୍ତେ। କିନ୍ତୁ କରୁଛନ୍ତି କି? ସେ ବର୍ତ୍ତମାନ ଖେଳୁଛନ୍ତି। ତ ଏ ଖେଳଟା କେତେ ଦୂର ଓଡ଼ିଶାବାସୀ ଗ୍ରହଣ କରିବେ? ଆଗାମୀ ଦିନରେ ତାର ଦୃଢ଼ ବିରୋଧ କରାଯିବ।
ସାର୍, ଯଦି ଦେଖିବା ଆମେ ଗୋଟେ ପ୍ରଥମରୁ ନେଇକି ଅଷ୍ଟମ ଶ୍ରେଣୀ ଭିତରେ ପିଲାଙ୍କର ଫାଉଣ୍ଡେସନ ବୋଲି କୁହାଯାଏ, ଗୋଟେ ଫାଉଣ୍ଡେସନ ଖରାପ ହେଉଛି ବୋଲି କହିପାରିବେ?
ନିଶ୍ଚିତ ଆଜ୍ଞା, 1ରୁ 8 ପର୍ଯ୍ୟନ୍ତ ଆମର ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ସମ୍ପୂର୍ଣ୍ଣ ଶିକ୍ଷା ବିଭାଗଟା କଣ୍ଟ୍ରୋଲ ରହୁଛି। ସେ CBSE ହେଉ ବା ଓଡ଼ିଶା ବୋର୍ଡ଼ ହେଉ, କିନ୍ତୁ ପିଲା ଓଡ଼ିଆ ଯେହେତୁ ମାତୃଭାଷା ଆମର, ଓଡ଼ିଆ ବହିକୁ ଆମର ପଢ଼ୁଛନ୍ତି। NCERT ବହି ପଢ଼ୁଛନ୍ତି CBSEରେ, କିନ୍ତୁ ଓଡ଼ିଆ ବହି ପଢ଼ୁଛନ୍ତି ତାଙ୍କର। CBSE ପିଲା ବି ଓଡ଼ିଆ ବହି ପଢ଼ୁଛନ୍ତି। 1ରୁ 8 ସେମାନଙ୍କର ମୂଳଦୁଆ। ଏ ମୂଳଦୁଆରେ ଯଦି ସେମାନେ ପଢ଼ିବେ ଏଇସବୁ ପ୍ରକାର ଭୁଲ, ତ ଆଗାମୀ ଦିନରେ ଯାଇ ସେ କାହାକୁ କ'ଣ କହିବେ? କେଉଁଠି ଯାଇକିରି ସେମାନେ ପରିଚୟ ଦେବେ ଆମେ ଯେ ଶିକ୍ଷିତ, ଆମେ ଓଡ଼ିଆ? କାହାକୁ କହିବେ ଏସବୁ ଜିନିଷ? ମାନେ ଜାଣିଶୁଣି ଅପାରଗ ସରକାର ବର୍ତ୍ତମାନ ଏସବୁ ଜିନିଷ କରୁଛନ୍ତି, କୌଣସି ଜିନିଷରେ ସୁଧାର ଆସିପାରୁନାହିଁ।
କିଛି ଲୋକ ଡିମାଣ୍ଡ କରୁଛନ୍ତି ଯେ ମନ୍ତ୍ରୀ ଇସ୍ତଫା ଦେଇ ଦିଅନ୍ତୁ ବୋଲି।
ମୁଁ ବି ତ କହୁଛି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାହିଁକି ନା ମନ୍ତ୍ରୀ ତାଙ୍କ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା କଥା। ସେ ଏପର୍ଯ୍ୟନ୍ତ ଦେଇନାହାନ୍ତି କାହିଁକି? ଦେଇଦେବା କଥା। କାରଣ ମନ୍ତ୍ରୀ ବିଭାଗ ଯେତେବେଳେ ଗୋଟେ ଅଛି, ତାହେଲେ ବିଭାଗ କାହିଁ କରାହେଇଛି? ସମସ୍ତେ ତ ଅଫିସର ମାନେ କରନ୍ତେ। ବିଭାଗ କୋହଳରୁ ଆଜି ତଳ ସ୍ତରର ଏଇ ପ୍ରକାର ହେଉଛି। ଯଦି ଘରର ମୁରବୀ ଦୁର୍ବଳ ରହିବ, ତାହେଲେ ନିଶ୍ଚିତ ଭାବରେ ପୁଅ ଝିଅ ସମସ୍ତେ ବାଳୁଙ୍ଗା ହେଇକି ଚାଲିବେ। ତେଣୁ ମୁଁ କହିବି ଏଥିରେ ବିଭାଗ ହିଁ ମୁରବୀ ଆଉ ଶିକ୍ଷାମନ୍ତ୍ରୀ ତାର ବିଭାଗର ମୁଖ୍ୟ।
ବା ମୁଖ୍ୟମନ୍ତ୍ରୀ ଅଛନ୍ତି ରାଜ୍ୟର ମୁଖ୍ୟ। ତେଣୁ ଏମାନଙ୍କର କୋହଳ ନୀତି ଯୋଗୁଁ ଆଜି ତଳ ସ୍ତରର ଯେଉଁ ନିରୀକ୍ଷକ କମିଟି କୁହନ୍ତୁ, ଯେଉଁ ବହି ପ୍ରିଣ୍ଟ ହେଲା ପରେ ଗୋଟେ ସାମ୍ପୁଲ କପି ଯାଏ, ସାଧାରଣ ସ୍ତରରେ ଆମେ ଗୋଟେ ନିମନ୍ତ୍ରଣ କାର୍ଡ଼ଟେ କଲେ, ଗୋଟେ ପୋଷ୍ଟରଟେ କଲେ, ଆମ ପାଖକୁ ତିନି ଥର ପାଉଛି, ସାର୍ ଦେଖନ୍ତୁ ଟିକେ ଭୁଲ ହେଇଗଲେ। ତାହେଲେ ଏତେ ବଡ଼ ମିଷ୍ଟେକ୍ ହେଲା, ତାଙ୍କ ପାଖକୁ କ'ଣ ଆସିନଥିଲା? ନା ଏମାନେ ଖାମଖିଆଲି କେହି କଲେ? କାରଣ ଏଠି ଅଫିସର ମାନେ ମନ୍ତ୍ରୀମାନଙ୍କ କଥା ମାନୁନାହାନ୍ତି, ସେମାନେ ଖାମଖିଆଲିଆ ହେଇ ଚାଲିଛନ୍ତି। ତେଣୁ ବିଭାଗ ସମ୍ପୂର୍ଣ୍ଣ ଭାବେ ଦାୟୀ।
ଏମିତି କିଛି ମନ୍ତ୍ରୀଙ୍କ ପାଇଁ ମୋହନ ସରକାରଟି ଦାୟୀ ମାନେ?
ନିଶ୍ଚିତ ଭାବରେ ମୋହନ ସରକାର, ମୋହନ ବାବୁ ବହୁତ ଭଲ ଲୋକ, କିନ୍ତୁ ବାଇ ପର୍ସନ ଭଲ ଲୋକ, ଆଡ଼ମିନିଷ୍ଟ୍ରେଟିଭରେ ସେ ବିଲକୁଲ ଭଲ ଲୋକ ନୁହଁ। ଆଜି ଦେଖନ୍ତୁ, ଯେଉଁ ପ୍ରକାର ରାହାଜାନୀ, ଯେଉଁ ପ୍ରକାର ମର୍ଡ଼ର, ଯେଉଁ ପ୍ରକାର ରେପ୍ ଏସବୁ ଚାଲିଛି, ଏଥିପାଇଁ ବି ମୋହନ ସରକାର ଦାୟୀ। କାହିଁ ଅଦର ଷ୍ଟେଟ୍ରେ ଆମେ ଦେଖୁଛୁ ସେମିତି ତ ଯୋଗୀ ସରକାରରେ ହେଉନି। ତେଣୁ ମୋହନ ପଟ୍ଟନାୟକ ଭଲ ଲୋକ ହେଲେ, ମୋହନ ମାଝୀ ଭଲ ଲୋକ ହେଲେ କ'ଣ ହେବ? ମୋହନ ମାଝୀ ଯେମିତି ହେଲେ ନିଜର ଆଡ଼ମିନିଷ୍ଟ୍ରେସନକୁ ଦୁର୍ବଳ ରଖିଛନ୍ତି, ଯାହାଫଳରେ ତଳ ସ୍ତରରେ ଏମିତି ଚାଲିଛି।